ମୋ ସେଦିନ ସକାଳ 6:15 ବେଳକୁ ମୋ ପିଉସୀ ପୁଅ ଏକ୍ସପାୟାର୍ଡ କରିଗଲେ। ମୋ ସେଇଟା ମାନସିକ ସ୍ଥିତି ଭଲ ନଥିଲା। ମୁଁ ବାଧ୍ୟ ହେଇକି ତଥାପି ଆସିକି ଅଫିସର କାମ କରୁଥିଲି। 12:40 ବେଳକୁ ଯେତେବେଳେ ଖାଇ ଆଣିବା ପାଇଁ କହିଲେ, ମୁଁ ତାଙ୍କୁ ମନା କରିବାରୁ ତାପରେ ସିଏ ମୋ ଏଜେନ୍ସିକି ମେଲ୍ ଦେଇକି ମୋତେ 4ଟା 5ଟା ବେଳକୁ ମୋତେ ଆସିଲା ଲେଟର ଯେ ତୁମେ କାଲି ପାଖରୁ ଆଉ ଆସିବ ନାହିଁ। ତେଣୁ ମୁଁ ଚାହୁଁଛି ଆଉ ଚାକିରି କରିବା ପାଇଁ ମୁଁ ଚାହୁଁନି।
ତାହେଲେ ଆପଣ କଣ?
ତେଣୁ ମୁଁ ଚାହୁଁଛି ଯେଉଁମାନେ ଏ ପ୍ରତି ମୋ ପ୍ରତି ଅନ୍ୟାୟ କରିଛନ୍ତି, ମୋର ଯେତିକି ମାନସିକ ଯେତିକି ମୋର କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିର ପୂରଣ କରିବା ପାଇଁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ଯେ ଶନିମନ୍ଦିରରୁ ଖାଇବାକୁ ଆଣିଲାନି, ସେଥିପାଇଁ ଆମେ ଗୋଟେ ରିପୋର୍ଟ କରିଥିଲୁ।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଭୁବନେଶ୍ୱରର ଗୋଟେ ଏଜେନ୍ସି ଥ୍ରୁରେ ଆକ୍ସିସ୍ ବ୍ୟାଙ୍କର ସର୍କଲ ଅଫିସରେ କାର୍ଯ୍ୟ କରୁଥିଲେ ଦୀର୍ଘ 16 ବର୍ଷ ହବ। କିନ୍ତୁ ଏବେ ତାଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଛି। କାହିଁକି ବାହାର କରିଦିଆଯାଇଛି? ଗୋଟେ ଛୋଟିଆ କାରଣ ପାଇଁ ବାହାର କରିଦିଆଯାଇଛି। ଯେତେବେଳେ ଏଚଆର ହେଡ୍ ତାଙ୍କୁ ଗୋଟେ ମନ୍ଦିରରୁ ଖାଇବା ଆଣିବା ପାଇଁ କହୁଛନ୍ତି, ଯେତେବେଳେ ସେ ଯାଉନାହାନ୍ତି, ସେତେବେଳେ ତାଙ୍କୁ ଚାକିରିରୁ ବାହାର କରାଯାଇଛି। ପୂର୍ଣ୍ଣାବାବୁ ଅଛନ୍ତି ନିହାତି ଭାବରେ। ପୂର୍ଣ୍ଣାବାବୁ, ଏ ଘଟଣା କଣ? କାହିଁକି ଆପଣଙ୍କୁ ଏମିତି 16 ବର୍ଷ ଧରି ଆପଣ ଗୋଟେ ସଂସ୍ଥାରେ କାମ କରୁଥିଲେ, ଆପଣଙ୍କୁ ଅଚାନକ ଭାବରେ ସେମାନେ ବାହାର କରିଦେଲେ?
ସାର୍, ଏଇଟା ହେଉଛି ଜୁନ 2 ତାରିଖ ସୋମବାର ଦିନ ଘଟଣା। ମୋତେ ଦେବ କୁମାର ଚତୁର୍ବେଦୀ ମୋତେ କହିଥିଲେ ଖାଇବା ଆଣିବା ପାଇଁ, ମୋତେ ଶନିମନ୍ଦିରରୁ ଖାଇବା ଆଣିବା ପାଇଁ ଯିବା ପାଇଁ କହିଥିଲେ। ମୁଁ ତାଙ୍କୁ ମନା କରିଥିଲି। ମୋ ସେଦିନ ସକାଳ 6:15 ବେଳକୁ ମୋ ପିଉସୀ ପୁଅ ଏକ୍ସପାୟାର୍ଡ କରିଗଲେ। ମୋ ସେଇଟା ମାନସିକ ସ୍ଥିତି ଭଲ ନଥିଲା। ମୁଁ ବାଧ୍ୟ ହେଇକି ତଥାପି ଆସିକି ଅଫିସର କାମ କରୁଥିଲି। 12:40 ବେଳକୁ ଯେତେବେଳେ ଖାଇ ଆଣିବା ପାଇଁ କହିଲେ, ମୁଁ ତାଙ୍କୁ ମନା କରିବାରୁ ଦେବ କୁମାର ଚତୁର୍ବେଦୀ, ତାପରେ ସିଏ ମୋ ଏଜେନ୍ସିକି ମେଲ୍ ଦେଇକି ମୋତେ 4ଟା 5ଟା ବେଳକୁ ମୋତେ ଆସିଲା ଲେଟର ଯେ ତୁମେ କାଲି ପାଖରୁ ଆଉ ଆସିବ ନାହିଁ। ତା ପରଦିନ ମୁଁ ମଙ୍ଗଳବାର ଦିନ ଆସିକି ଯେତେବେଳେ ଅଫିସରେ ପହଞ୍ଚିନି, ମୋତେ 10ଟା ବେଳକୁ ସେ କହିଲେ ଯେ ତୁମେ ଆଉ କାଲି ପାଖରୁ ଆସିବନି, ସର୍କଲ ଆଡ଼େ ଆସନ୍ତୁ, ସର୍କଲ ଆଡ଼େ ଆସିଲା ପରେ ତୁମର ବିଚାର ହେବ, ବିଚାର ହେଲା ପରେ ତୁମେ ଆସିବ। ତାପରେ ସର୍କଲ ଆଡ଼େ ଯେତେବେଳେ ଆସିଲା ପରେ ବି ମୋତେ ଯେମିତି କୌଣସି ରିପୋର୍ଟ ନଦେଲେ, କିଛି ଜଣିଲେନି, ମୁଁ ବାଧ୍ୟ ହେଇକି ଲେବର ଅଫିସର ଦ୍ୱାରସ୍ଥ ହେଇଥିଲି। ଲେବର ଅଫିସ ହେଲା 25 ତାରିଖ ଡେଟ୍ ରଖିଥିଲେ। ଆମେ 25 ତାରିଖ ଦିନ ଯାଇଥିଲୁ। ଓଡ଼ିଶାର ଯେ ଆମର ୟୁନିୟନ ପ୍ରେସିଡେଣ୍ଟ ସ୍ୱୟଂପ୍ରଭା ସାହୁ, ଯେ ଆମର ମ୍ୟାଡ଼ାମ ବି ଯାଇଥିଲେ ମୋ ସହିତ ସେଠି।
ଆପଣଙ୍କୁ ଯେତେବେଳେ ଏଚଆର ହେଡ୍ ଖାଇବା ପାଇଁ ପଠେଇଲେ, ଆପଣ ଗଲେନି ବୋଲି ଆପଣଙ୍କୁ 10 ଦିନ ଭିତରେ ବାହାର ଯିବା ପାଇଁ କହିଲେ, ଆପଣ ତାପରେ କଣ କଲେ?
ତାପରେ ଆପ୍ଲିକେସନ ମୁଁ ଲେଖିକି ଦେନି ଗୁରୁବାର ଦିନ ସର୍କଲ ହେଡକୁ। ଯେହେତୁ ସର୍କଲ ହେଡ ନଥିଲେ, ବାହାରକୁ ଯାଇଥିଲେ, ସର୍କଲ ଅନୁପସ୍ଥିତ ଇଏ ଜିନିଷଟା ଇଏ କରିଛନ୍ତି, ଯିଏକି ଆମର ଏଚଆର ହେଡ୍ କରିଛନ୍ତି। ତାପରେ ମୁଁ ସର୍କଲ ହେଡକୁ ଲିଖିତ ଆକାର ଗୋଟେ ଆପ୍ଲିକେସନ ଲେଖିକି ଦେଲି। ଲେଖିଲା ପରେ ମୋତେ ଆଡମିନର ଅମରେନ୍ଦ୍ର ବେଉରା କହିଥିଲେ ଯେ ସର୍କଲ ହେଡ ଆସିଲା ପରେ ତୁମର ବିଚାର ହବ, ତୁମ ବିଚାର ହେଇସାରିଲା ପରେ ତୁମକୁ ଡକା ହବ ନିଶ୍ଚିନ୍ତ। ଯେତେବେଳେ 8-10 ଦିନ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ କଣ୍ଟାକ୍ଟ ରଖିନି ଯେ ସାର୍ କାହିଁକି ମୋତେ ଡାକିଲେନି, କାହିଁକି ମୋତେ ସର୍କଲ ଏ ପର୍ଯ୍ୟନ୍ତ କହିଲେନି, ମୁଁ ବାଧ୍ୟ ହେଇକି ଲେବର ଅଫିସକି ଦ୍ୱାରସ୍ଥ ହେଇଥିଲି। ଲେବର ଅଫିସ ବାଲା 25 ତାରିଖ ଡେଟ୍ କରିଥିଲେ, କାଲି ହିଁ ଆମେ ଯାଇଥିଲୁ। ଆଉ ସେମାନେ ବି 3 ଜଣ ଆସିଥିଲେ, ମୋ ଏଜେନ୍ସିର ସୁପରଭାଇଜର ଆସିଥିଲେ, ଏଚଆର ହେଡ୍ ବି ଆସିଥିଲେ।
କଣ କହିଲେ?
ସିଏ କହିଲେ ଯେ ସାର୍, ଏଇଟା ଆମ ପ୍ରତି ବହୁତ ଭୁଲ ହେଇଛି, ତେଣୁ ମୁଁ ନିଶ୍ଚିନ୍ତ ମୁଁ ମେଲ୍ ଦେଇଥିନି। ସେ ମେଲଟା ଉପରେ ମୁଁ ଲେଖିଥିନି ଯେ ତାଙ୍କୁ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର କରିବା ପାଇଁ, କିନ୍ତୁ ସେ ଚାକିରିରୁ ପୁରା ବାହାର କରିଦେଇଛନ୍ତି। ଏଇଟା ବହୁତ ମତେ ବି ଦୁଃଖ ଲାଗୁଛି। ତେଣୁ ଲେବର ଅଫିସର ଯିଏ ଆମର ଇଏ ଅଛନ୍ତି, ଆମର କମିଶନର, ସେ କହିଲେ 1 ତାରିଖ ସୁଦ୍ଧା ଯେମିତି ନା ସେ ପିଲାକୁ ଇଏ କରିବା ପାଇଁ। କିନ୍ତୁ ମୁଁ ଏଇ ଜୁଲାଇ 1। ତେଣୁ ମୁଁ ଚାହୁଁଛି ଆଉ ଚାକିରି କରିବା ପାଇଁ ମୁଁ ଚାହୁଁନି।
ତାହେଲେ ଆପଣ କଣ?
ତେଣୁ ମୁଁ ଚାହୁଁଛି ଯେଉଁମାନେ ଏ ପ୍ରତି ମୋ ପ୍ରତି ଅନ୍ୟାୟ କରିଛନ୍ତି, ମୋର ଯେତିକି ମାନସିକ ଯେତିକି ମୋର କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିର ପୂରଣ କରିବା ପାଇଁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ମ୍ୟାଡାମ, ଏ ଭାଇ ଯେତେବେଳେ ପୂର୍ଣ୍ଣ ବାବୁ ଆପଣଙ୍କ ପାଖରେ ପହଞ୍ଚିଲେ, ଆପଣ ଲେବର କମିଶନକୁ ନେଇଥିଲେ, ସେଠି କଣ କାଲି ସବୁ ଆଲୋଚନା ହେଲା?
ଲେବର କମିଶନକୁ ଯେତେବେଳେ ତାଙ୍କର ଆକ୍ସିସ୍ ବ୍ୟାଙ୍କର ଷ୍ଟାଫ ମାନେ ଆସିଲେ, ଇଏ ଯୋଉଭଳି ଭାବରେ ଆମକୁ ଅଭିଯୋଗ ଦେଇଥିଲା ସେଇଟା ସତ୍ୟ ବୋଲି କହିଲେ ଯେ ଶନିମନ୍ଦିରରୁ ଖାଇବାକୁ ଆଣିଲାନି, ସେଥିପାଇଁ ଆମେ ଗୋଟେ ରିପୋର୍ଟ କରିଥିଲୁ। ଇଏ ସେମାନଙ୍କର କହିବା କଥା କି ଇଏ ବାରମ୍ବାର ଆମେ ବାରମ୍ବାର ଇଏ କାମରେ ଇଏ କରୁଛି, ସେଥିପାଇଁ ଆମେ ଗୋଟେ ଲେଖିକି ଦେଇଦେଲୁ, କିନ୍ତୁ ଆମେ ତାକୁ ଚାକିରିରୁ ବାହାର କରିବା ପାଇଁ ଲେଖା ହେଇନଥିଲା ବୋଲି ତାଙ୍କର ଯୋଉ ସାର୍ କହିଲେ।
ମ୍ୟାଡାମ, ଗୋଟେ ମାନସିକ ଗୋଟେ ଶାରୀରିକ ନିର୍ଯାତନା ପାଇଲା ପରେ ପୂର୍ଣ୍ଣବାବୁ ଆଉ ଚାକିରି କରିବାକୁ ଚାହୁଁନାହାନ୍ତି।
ସେ ଏଇଥିପାଇଁ ଚାହୁଁନାହାନ୍ତି, ଯେତେବେଳେ ସେ ତାଙ୍କର ଏତେ ବର୍ଷ ଚାକିରି କଲା ଭିତରେ ତାଙ୍କର ପିଏଫ ର କୌଣସି ପତ୍ତା ମିଳୁନି, ତାଙ୍କର ପିଏଫ ନାହିଁ। ସେଇ ବିଷୟରେ ସେ ଆଲୋଚନା କରିବାରୁ ତାକୁ ଗୋଟେ ଚକ୍ରାନ୍ତ କରିକି ତାକୁ ଚାକିରିରୁ ବାହାର କରିଦିଆଯାଇଛି। ସେ ଖାଇବାକୁ ଆଣିବା ହଉଛି ଗୋଟେ ସାମାନ୍ୟ ଜିନିଷ, ସେଥିଲାଗି କିଛି ହେଇନି। ଯେହେତୁ ସେ କମ୍ପ୍ଲେନ କଲେ ତାଙ୍କର ଅଲଗା ଦୁଇ ତିନି କାହିଁକି କଟା ଯାଇନି ବୋଲି ସେ ସେଥିପାଇଁ ତାଙ୍କ ଭିତରେ ଆଲୋଚନାକୁ ନେଇକି ଏମାନେ ଲେଖିକି ୟାଙ୍କ ବିରୁଦ୍ଧରେ ଦେଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଆଉ ମ୍ୟାଡାମ ରହିଥିଲେ ସମାଜସେବୀ ମ୍ୟାଡାମ, ତାଙ୍କର ପ୍ରତିକ୍ରିୟା ଯେ ପୂର୍ଣ୍ଣବାବୁ ଦୀର୍ଘ 16 ବର୍ଷ ଧରି ଆକ୍ସିସ୍ ବ୍ୟାଙ୍କର ଯୋଉ ସର୍କଲ ହେଡ୍ ଅଫିସରେ କାର୍ଯ୍ୟ କରୁଥିଲେ। ତାଙ୍କର ଅଭିଯୋଗ ଏଇଆ ଯେ କୋଉଠି ନା କୋଉଠି ଖାଇବା ଆଣିଲେନି ନାହିଁ ବୋଲି ତାଙ୍କୁ ଏଇଭଳି ଭାବରେ ଅତ୍ୟାଚାର କରାଗଲା ଏବଂ ଯାହାକୁ ନେଇ ସେ ଲେବର କମିଶନରେ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ଚାକିରି ରଖିବା ପାଇଁ ବର୍ତ୍ତମାନ ଗତକାଲି ଫାଇନାଲ ହେଇଛି। କିନ୍ତୁ କୋଉଠି ନା କୋଉଠି ସେ ଚାହୁଁନାହାନ୍ତି, ଯୋଉଠି ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଛି, ସେ ସେଠି ଆଉ ରହିବା ପାଇଁ ଚାହୁଁନାହାନ୍ତି। କ୍ୟାମେରା ପର୍ସନ ନିର୍ମଳ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
G&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.